ଆଲୋକର ପର୍ବ ଦୀପାବଳି ପାଇଁ ଦେଶବ୍ୟାପୀ ଉତ୍ସବ ମାହୋଲ। ବାଣ ବଜାରରେ ଭିଡ଼। ସୁରକ୍ଷିତ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ ଉପରେ ଗୁରୁତ୍ୱ। ପୟାଶ୍ରାଦ୍ଧ ପାଇଁ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାଳୟରେ ମର୍ତ୍ତ୍ୟକୁ ଆସିଥିବା ପିତୃପୁରୁଷଙ୍କ ଆଜି ପ୍ରତ୍ୟାବର୍ତ୍ତନର ଦିନ। ସନ୍ଧ୍ୟାରେ ବଡ଼ବଡ଼ୁଆ ଡାକ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ କାଳୀ ମନ୍ଦିରରେ କାଳୀପୂଜା, ମାଙ୍କ ଆରାଧନା ସହିତ ମନ୍ତ୍ର ପାଠରେ କମ୍ପୁଛି ପୀଠ। ଏପଟେ ଆଜିଠୁ ମଣ୍ଡପରେ ରୁଦ୍ର ରୂପରେ ପୂଜା ପାଉଛନ୍ତି ଶକ୍ତି ସ୍ୱରୂପିଣୀ ମା। କାଳୀପୂଜା ପାଇଁ ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଆୟୋଜନ। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କେଦାରନାଥ ଦର୍ଶନ ସହ ପୂଜାର୍ଚ୍ଚନା। ହର୍ଷେଲ ସୀମାରେ ଯବାନଙ୍କୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଇଲେ। କିଛି ପ୍ରକଳ୍ପର କଲେ ସମୀକ୍ଷା। ଦୀପାବଳିରେ ପୁଣି ଦାମଙ୍କ ନୂଆ ବାଣ। ଖୁବ୍ ଶୀଘ୍ର ଗଢ଼ିବେ ନୂଆ ଆଞ୍ଚଳିକ ଦଳ। ଦଳରେ କିଏ ହେବେ ସାମିଲ କଲେନି ଖୁଲାସା। କହିଲେ ନବୀନଙ୍କୁ ଗାଦିରୁ ହଟାଇବା ହେବ ମୁଖ୍ୟ ଲକ୍ଷ୍ୟ। ଏବଂ ମାଲକାନଗିରି ପୋଲିସ ଧରିଲା ଗଞ୍ଜେଇ ବୋଝେଇ ଟ୍ରକ୍। ପ୍ରାୟ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଟ୍ରକ୍ରେ ସ୍ୱତନ୍ତ୍ର ଚାମ୍ବର କରି ଉତ୍ତରପ୍ରଦେଶ ହେଉଥିଲା ଚାଲାଣ। ଜଣେ ଗିରଫ, 3 ଫେରାର।